ଜଗତସିଂହପୁର ଜିଲ୍ଲାର ବର୍ଷିୟାନ ନେତା ବିଷ୍ଣୁ ଦାସଙ୍କର ଏକ ନାଗରିକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିବା ବେଳେ ଏଥିରେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେଠାରେ ତିର୍ତ୍ତୋଲ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ଜୀବନୀ ଓ କାର୍ଯ୍ୟକଳାପ ଉପରେ ଉପସ୍ଥିତ ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ଅନ୍ୟପଟେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡି, ବିଜେପି ଓ କଂଗ୍ରେସର ନେତାମାନେ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ କାର୍ଯ୍ୟକଳାପ ଉପରେ ବକ୍ତବ୍ୟ ରଖିଛନ୍ତି।
ବନ୍ଧୁ ବିଷ୍ଣୁ ବାବୁଙ୍କର ଆଜି ଏକାଦଶାହ ସ୍ମୃତିଚାରଣ ସଭାରେ ଯୋଗ ଦେଇଛନ୍ତି।
ବିଷ୍ଣୁ ଦାସ ମୋର ନିଜେ ଜଣେ ଘନିଷ୍ଠ ବନ୍ଧୁ ଥିଲେ, ବହୁଦିନର ବନ୍ଧୁ। ଛାତ୍ର ଯୁବ ଆନ୍ଦୋଳନଠୁ ନେଇ ବିଧାୟକ ହିସାବରେ ମଧ୍ୟ, ମନ୍ତ୍ରୀ ହିସାବରେ ମଧ୍ୟ ସହଯୋଗୀ ଥିଲେ। ତେଣୁ ତାଙ୍କର ଏବଂ ଜଗତସିଂହପୁର ପାଇଁ ସେ ଜଗତସିଂହପୁର ଜିଲ୍ଲାର କହିଲେ ବିଜୁବାବୁ ସ୍ରଷ୍ଟା ଏବଂ ତାକୁ ଭଗୀରଥ ଭଳିଆ ସେ ବିଜୁବାବୁଙ୍କ ପାଖରେ ଅଳି କରି ଏ ଜିଲ୍ଲାକୁ ଆଣିଥିଲେ।
ରାଜଶ୍ରୀ ମଲ୍ଲିକ ମହୋଦୟା।
ତାଙ୍କର ସେଦିନର କଥା ମୋର ମନେ ଅଛି ଯେ ରିକ୍ସାରେ ବସି ବିଜୁବାବୁଙ୍କୁ ଏ ଜିଲ୍ଲାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଏବଂ ତାଙ୍କୁ ବିଜୁବାବୁ ଭଲ ପାଉଥିଲେ।
ମାନ୍ୟବର
ନବୀନ ବାବୁଙ୍କ ବେଳେ ସେ ବି ମନ୍ତ୍ରୀ ହେଇଥିଲେ, ଆମର ଗଣଶିକ୍ଷା ମନ୍ତ୍ରୀ, ଏବଂ ତାଙ୍କର ଗୋଟେ ଅମାୟିକତା ଥିଲା, ଅନାବିଳ ଅନାବିକତା ଥିଲା ଏବଂ ଲୋକଙ୍କ ପାଇଁ ଦରଦୀ ମନୋଭାବ ଥିଲା।
ଆଜି ବହୁତ ଦୁଃଖର କଥା କି ବିଷ୍ଣୁ ଭାଇଙ୍କର ଏକାଦଶ ଦିବସ ଆମେ ଏଠି ଜଗତସିଂହପୁରରେ ପାଳନ କରୁଛୁ। ବିଷ୍ଣୁ ଭାଇ ଜଣେ କ୍ରାନ୍ତିକାରୀ ଲଢ଼ୁଆ ନେତା ଥିଲେ। ସବୁବେଳେ ଜୀବନରେ ଲଢ଼େଇ କରି ଆସିଛନ୍ତି ଏବଂ ସବୁବେଳେ ଗରିବ, ନିଷ୍ପେଷିତ, ଦରିଦ୍ର ଲୋକମାନଙ୍କ ପାଇଁ, ଅନୁସୂଚିତ ଜାତି, ଜନଜାତି, ଏ ଜନସାଧାରଣଙ୍କ ପାଇଁ ସାରା ଓଡ଼ିଶାର ତାଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଲଢ଼େଇ କରି ଆସିଛନ୍ତି। ଜୀବନରେ ତାଙ୍କର ରାଜନୈତିକ ଜୀବନରେ ତାଙ୍କର କେବଳ କ୍ଷମତା କେବଳ ବେଳେ ବି ଲକ୍ଷ୍ୟ ନଥିଲା। ସବୁବେଳେ ଲକ୍ଷ୍ୟ ଥିଲା ସମାଜରେ ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ସମାଜରେ ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ।
ବିଷ୍ଣୁବାବୁ ନିଶ୍ଚିତ ଭାବରେ ଜଣେ ରାଜନେତା, ଏକଥା ଅସ୍ୱୀକାର କରିହେବ ନାହିଁ। 90 ମସିହାରୁ 2020 ପର୍ଯ୍ୟନ୍ତ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ରାଜନୈତିକ ଜୀବନରେ ରାଜନୈତିକ ଦଳ ଦୃଷ୍ଟିରୁ ତାଙ୍କର ମୋର ବହୁତ ବାଦାନୁବାଦ ଥିଲା ଏବଂ ପରସ୍ପର ଭିତରେ ବହୁତ ବିରୋଧଭାବ ଥିଲା। କିନ୍ତୁ ବ୍ୟକ୍ତିଗତ ଭାବରେ ସାମାଜିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆମର ବହୁତ ଭଲ ସମ୍ପର୍କ ଥିଲା। ଏବଂ ମୁଁ ଦେଖିଛି ଯେ ଖୁବ୍ କମ୍ ଲୋକ ବିଷ୍ଣୁବାବୁଙ୍କ ଭଳି ଅଛନ୍ତି, ଯେଉଁମାନେ କି ନଖ ଦର୍ପଣରେ ନିଜର ଭୌଗୋଳିକ ସ୍ଥିତି, ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତିକୁ ରଖିଥାନ୍ତି। ଆଲୋଚନା ବେଳେ ଯଦି ଆପଣ ଗୋଟିଏ ଗାଁ ପଚାରିବେ, ସେ ସେଠି 5ଟା ଲୋକଙ୍କ ନାଁ କହିବେ। ଯଦି ଆପଣ 2ଟା ଲୋକଙ୍କ ନାଁ କହିବେ, ସେ ସାଙ୍ଗେ ସାଙ୍ଗେ ସେ ଗାଁ କଥା କହିବେ। ତେଣୁ ଏଭଳି ଏକ ବ୍ୟକ୍ତି ଯେଉଁମାନେ ଦୀର୍ଘ 30 ବର୍ଷ ଧରି କ୍ଷମତା ରହି କ୍ଷମତାରେ ତାଙ୍କର ଦେହାନ୍ତ ହେଲା ଏବଂ ନିଶ୍ଚିତ ଭାବରେ ସେ ଜଣେ ଭାଗ୍ୟବାନ ଲୋକ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।